ରାଜ୍ୟରେ 500 କରୋନା ବେଡ୍ ପ୍ରସ୍ତୁତ କରିବ ସମ୍ ହସ୍ପିଟାଲ। ଆସନ୍ତା 4 ଦିନ ଭିତରେ ପ୍ରସ୍ତୁତ ହେବ ରାଜ୍ୟର ସବୁଠୁ ବଡ଼ କରୋନା ୱାର୍ଡ, ଯେଉଁଥିରେ ରହିବ 20ଟି ଆଇସିୟୁ। ସେଭଳି କେନ୍ଦ୍ରାପଡ଼ା, ଅନୁଗୁଳରେ ମଧ୍ୟ ସମ୍ ହସ୍ପିଟାଲ ପକ୍ଷରୁ 100 ଲେଖାଏଁ ବେଡ୍ ବିଶିଷ୍ଟ କରୋନା ୱାର୍ଡ ଖୋଲାଯିବ। ସାମ୍ପ୍ରତିକ ପରିସ୍ଥିତିରେ କରୋନା ମୁକାବିଲା ପାଇଁ ରାଜ୍ୟରେ 1000 ବେଡ୍ ବିଶିଷ୍ଟ କରୋନା ୱାର୍ଡ ଖୋଲିବାକୁ ଦୁଇଟି ଘରୋଇ ହସ୍ପିଟାଲ ସହ ଏମ୍ଓୟୁ କରିଛନ୍ତି ରାଜ୍ୟ ସରକାର, ଯେଉଁଥିରେ ରାଜ୍ୟର ଅନ୍ୟତମ ପ୍ରତିଷ୍ଠିତ ଚିକିତ୍ସା ପ୍ରତିଷ୍ଠାନ ସମ୍ ହସ୍ପିଟାଲ ଆଣ୍ଡ ମେଡିକାଲ କଲେଜ ପକ୍ଷରୁ ସର୍ବାଧିକ 500 ବେଡ୍ ବିଶିଷ୍ଟ କରୋନା ଚିକିତ୍ସାଳୟ ଖୋଲାଯିବା ପାଇଁ ନିଷ୍ପତ୍ତି ହୋଇଛି। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏମ୍ସିଏଲ୍ ସହାୟତାରେ ଏହି କରୋନା ୱାର୍ଡ ଖୋଲିବାକୁ ଏମ୍ଓୟୁ ହୋଇଛି। ସେଭଳି ଆଉ ଏକ ଘରୋଇ ହସ୍ପିଟାଲ କିମ୍ସ ହସ୍ପିଟାଲରେ 450 ବେଡ୍ ବିଶିଷ୍ଟ କରୋନା ୱାର୍ଡ କରିବାକୁ ମଧ୍ୟ ବୁଝାମଣା ସ୍ୱାକ୍ଷରିତ ହୋଇଛି।